ନିଅ ନିଅ, ଯାଅ ଆରାମସେ। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ମହାପ୍ରଭୁ କରନ୍ତୁ ଆପଣଙ୍କର ପ୍ରିୟ ଏବଂ ଆପଣ ନିଜେ ଭଲରେ ସୁସ୍ଥ ରୁହନ୍ତୁ। କିଛି ଦିନ ପୂର୍ବରୁ ମୋ ମାଆଙ୍କର ଟିକେ ଦେହ ଖରାପ ହେଇଥିଲା। ତାର ତ ଏମିତିରେ ଆଣ୍ଠୁ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଧୀରେ ଧୀରେ ତା ଦେହ ଟିକେ ୱିକ୍ ହେବା ପାଇଁ ଲାଗିଲା ବୋଲି ତାର ପୁରା ବଡି ଆମେ ଚେକଅପ୍ କରିଥିଲୁ ଏବଂ ବ୍ଲଡ୍ ଟେଷ୍ଟ ବଗେରା କରିବା ପରେ ଜଣାପଡ଼ିଲା ଯେ ମାର ଗଲବ୍ଲାଡରରେ ଷ୍ଟୋନ୍ ହେଇଛି ଏବଂ ୟୁଟ୍ରସରେ ସିଷ୍ଟ ହେଇଛି। ତା ଛଡ଼ା ଅନ୍ୟାନ୍ୟ ପ୍ରୋବ୍ଲେମ୍ସ ବାହାରିଲା। ଡକ୍ଟରଙ୍କ ପାଖରୁ ରେକମେଣ୍ଡେସନ୍ ହେବା ପରେ ଡକ୍ଟର ଆମକୁ ସଜେଷ୍ଟ କଲେ କି ୟାକୁ ଅପରେସନ୍ କରିବା ପାଇଁ ପଡ଼ିବ। ତେଣୁ ଆମେ ମାଆକୁ ବାଲେଶ୍ୱରରୁ ଆଣି ଭୁବନେଶ୍ୱରରେ ପହଞ୍ଚିଲୁ। ଭୁବନେଶ୍ୱରରେ କିଛିଟା ପ୍ରାଇଭେଟ୍ ହସ୍ପିଟାଲ୍ସରେ ଆମେ ଦେଖିଲୁ, ବୁଝିଲୁ, କିନ୍ତୁ ଆମକୁ ଏତେଟା ଠିକ୍ଠାକ୍ ଲାଗିଲା ନାହିଁ। ସେଥିପାଇଁ ଆମେ ଗଲୁ ସମ୍ ହସ୍ପିଟାଲକୁ ଏବଂ ପରେ ପରେ ଯାଇ ପହଞ୍ଚିଲୁ ସମ୍ ଅଲ୍ଟିମେଟ୍ରେ। ସମ୍ ହସ୍ପିଟାଲରୁ ସମ୍ ଅଲ୍ଟିମେଟ୍ରେ କେମିତି ଯାଇ ପହଞ୍ଚିଲୁ, ଆଉ ସେଇଟା ମଜାକିଆ କାହାଣୀ ମଧ୍ୟ। ମାନେ ମା ଯଦି ସେ କଥାଟାକୁ କହିବ, ତାହେଲେ ଆଉ ଟିକେ ବେଶୀ ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ କହି ରଖେ, ଏସବୁ ଘଟଣା ଆଜ୍ଞା ସପ୍ତାହେ ଦେଢ଼ ସପ୍ତାହ ପୂର୍ବରୁ ଆଜ୍ଞା ଘଟି ସାରିଛି। ତା ଭିତରେ ମୁଁ ଆଜ୍ଞା ଭିଡ଼ିଓଜ୍ ବଗେରା ବନାଇବା ପାଇଁ ଫୁର୍ସତ ପାଇନଥିଲି, କାହିଁକିନା ମୋ ଘରୁ ହସ୍ପିଟାଲ, ହସ୍ପିଟାଲରୁ ମୋ ଘର, ତା ମଝିରେ ପୁଣି କାମ, ତା ମଝିରେ ପୁଣି ଅନ୍ୟାନ୍ୟ ଯୋଗାଡ଼, ଏସବୁ ଭିତରେ ଆଜ୍ଞା ରହିକି ମେଣ୍ଟାଲି, ଫିଜିକାଲି ବହୁତ ଟାୟାର୍ଡ ଥିଲି। ଭିଡ଼ିଓଜ୍ ବନାଇବା ମୋ ପାଇଁ କଷ୍ଟ ହେଉଥିଲା। କିନ୍ତୁ ପୂର୍ବ ଭିଡ଼ିଓଜକୁ ମୁଁ ଧୀରେ ଧୀରେ କରିକି ପକାଉଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏଇସବୁ ପ୍ରୋବ୍ଲେମ୍ ଭିତରେ ଯେତେବେଳେ ମୋ ମାଉସୀ, ମୋ ଭଉଣୀମାନେ ସମସ୍ତେ ମୋ ସାଙ୍ଗରେ ଆସି ଛିଡ଼ା ହେଲେ, ମୋ ସାଙ୍ଗମାନେ ମୋ ସାଙ୍ଗରେ ଛିଡ଼ା ହେଲେ, ମୁଁ ଯାହାଙ୍କୁ ଭଲ ପାଏ ସେମାନେ ସମସ୍ତେ ଆସି ମୋ ସାଙ୍ଗରେ ଛିଡ଼ା ହେଲେ, ସେତେବେଳେ ଆଜ୍ଞା ସତରେ ଲାଗିଲା ଏମିତି ଏଇଠି ହିଁ ସ୍ୱର୍ଗ ଭାଇ, ଏଇଠି ହିଁ ସ୍ୱର୍ଗ। କାହିଁକିନା ଅସୁବିଧା ସମୟରେ ଯେଉଁମାନେ ଛିଡ଼ା ହୁଅନ୍ତି, ସେମାନେ ହିଁ ଆପଣଙ୍କ ପ୍ରକୃତ ବନ୍ଧୁ। କିଛି ନହେଲେ ବି ଯେଉଁମାନେ କଲ୍ଟା କରିକି ପଚାରି ଦିଅନ୍ତି କ'ଣ ହେଇଛି, କ'ଣ ସାହାଯ୍ୟ ଦରକାର କି ଆମେ କିଛି ସପୋର୍ଟ କରିପାରିବୁ କି, ସେତିକି ବି ଆଜ୍ଞା ବହୁତ ବେଶୀ ହୋପ୍ ଦିଏ। ମାନେ ଲାଗେ ଯେମିତି ହଁ, ସବୁ ଅଛନ୍ତି ଆପଣଙ୍କ ସାଙ୍ଗରେ। କିନ୍ତୁ ମାର ହସ୍ପିଟାଲାଇଜେସନ୍ ପରଠୁ ନେଇ ଡିସଚାର୍ଜ ହେବା ଭିତରେ ମୁଁ କିଛି କିଛି କ୍ଲିପ୍ସକୁ ରେକର୍ଡ କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି ଆଜି, ଯାହାଦ୍ୱାରା କି ଆପଣମାନଙ୍କର କିଛି ମଧ୍ୟ ହେଲ୍ପ ହେଇଯିବ। ହସ୍ପିଟାଲର ଖାଇବା, ପରିବେଶ ଏବଂ ସର୍ଭିସ୍ ଏସବୁ କେମିତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି, ଯାହାଦ୍ୱାରା ଆପଣମାନଙ୍କର ମଧ୍ୟ ସାହାଯ୍ୟ ହେଇଯିବ। ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଏସବୁ ଆମ ପର୍ସନାଲ ଏକ୍ସପିରିଏନ୍ସ ଉପରେ ବେସ୍ଡ କରିକି ମୁଁ ଭିଡ଼ିଓଟି ବନଉଛି। ଆପଣଙ୍କ ସାଙ୍ଗରେ ଅଲଗା କିଛି ଘଟଣା ଘଟିଥାଇପାରେ, ମୋ ସାଙ୍ଗରେ କିଛି ଅଲଗା ଘଟଣା ଘଟିଥାଇପାରେ, କାହିଁକିନା ସମସ୍ତଙ୍କ ଏକ୍ସପିରିଏନ୍ସ ଅଲଗା ଅଲଗା ବୋଲି ମୁଁ ମାନେ। ତତ୍ ସହିତ ମୁଁ ବଡ଼ ଧନ୍ୟବାଦ ଦେବା ପାଇଁ ଚାହିଁବି ହସ୍ପିଟାଲର କାମ କରୁଥିବା ପ୍ରତ୍ୟେକଟି ନର୍ସକୁ, ଷ୍ଟାଫ୍ସକୁ, ଯେଉଁମାନେ ବହୁତ ବେଶୀ ହେଲ୍ପ କରିଛନ୍ତି। ଯାହା ବି ହଉ, ଭଲ ଭଲ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ କିଛି ଘଟଣା ଘଟିଯାଇଛି। ତେଣୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାଟା ଠିକ୍ ଭାବୁଛି। ଦେଖନ୍ତୁ, ଯଦି କିଛି ଇନଫର୍ମେସନ୍ ମିଳିବ ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ମୋ ମାଆଙ୍କର ସ୍ପିଡି ରିକଭରି ପାଇଁ ଆପଣ ପ୍ରେ ମଧ୍ୟ କରିପାରିବେ। Thank you so much and let's watch the video. Finally ମାର ଯାହା ହଉ ଭଲରେ ଭଲରେ ସେ ଆସିକି ବର୍ତ୍ତମାନ ବସି ପଡ଼ୁଛି ଏଇଠି। କେମିତି ଲାଗୁଛି ତୁମକୁ?
ଭାରି କଷ୍ଟ।
କାହିଁକି? ତମ କିଛି ହେଇନାହିଁ, ଖାଲିଟାରେ କଷ୍ଟ?
ବହୁତ ନର୍ଭସ।
କାହିଁକି ଯେ ନର୍ଭସ୍ କଣ ପାଇଁ? ଖାଲିଟାରେ କାହିଁକି ନର୍ଭସ୍ ହଉଛି, ମୁଁ ଟିକେ ବୁଝିପାରୁନି।
ଲିଟୁ ପରୀକ୍ଷା ଦେଇଛି।
ଆଁ?
ଲିଟୁ ପରୀକ୍ଷା ଦେଇଛି ସବୁ।
ସେ ବି ଯାଇଛି। କ'ଣ ଖାଇବ ଆଣିଦେବି?
କଣ?
ଯାହା ଖାଇବ ସେ ଆଣିଦେବି।
କିଛି ଖାଇବ।
ଆଜି ମାର ଆଡମିସନ୍ ହେଇଗଲା। ଏବେ ତ ଅବଜରଭେସନ୍ ରହିବ, କାଲି ଅଛି। ବିନ୍ଦାସ ଖାଉନୁ, ଆଣିଦେବି କିଛି? ହେଁ, ଚାଲ। ହେଁ।
ଚାଲ ବୁଲିକି ଆସିବା ପଛେ ନା, ଚାଲ ବୁଲିକି ଆସିବା ପଛେ ନା।
ଏଇଠି ବାହାରର ଭ୍ୟୁଟା କେତେ ବଢ଼ିଆ ଅଛି, ମସ୍ତ ପୁରା ଏକଦମ। ଭଲରେ ଭଲରେ ଅବଜରଭେସନରେ ମା ବର୍ତ୍ତମାନ ପଳେଇ ଆସିଛି। ଏଇଠି ସେ ବର୍ତ୍ତମାନ ରହିବ। ତାପରେ ଯାଇକି କାଲି ଆଡ଼କୁ ଡକ୍ଟର ଆସିବେ। ଆଜି ଆସିବେ ଡକ୍ଟର, ମାନେ ତାପରେ ଯାଇକି ତାର ନେକ୍ସଟ ପ୍ରୋସେସ୍ ସବୁ ଅଛି। ଭଲ ଭଲ ସବୁ ଜିନିଷ ହେଇଗଲା, କିଛି ଅସୁବିଧା ହେଇନାହିଁ। ସେଇଟା ହେଉଛି ସବୁଠୁ ବଢ଼ିଆ ଜିନିଷ। ମହାପ୍ରଭୁଙ୍କ ଆଶୀର୍ବାଦ ଖାଲି। ୟା ସାଙ୍ଗରେ ମାର ଫର୍ଷ୍ଟ ପଢ଼ିବା ପରେ ଏବେ ତାର ଆସିଛି ଖାଇବା। ଭାତ, ଡାଲମା, ଘାଣ୍ଟ, ଏଇଟା କ'ଣ ଚଟନି, ଆଉ ଏଇଟା ସାଲାଡ଼, ତା ସାଙ୍ଗରେ ଏଇଟା ଦହି ଥିବ ବୋଧେ। ଏଇଟା ଦହିଟା ଲାଗୁଛି। ତା ଦେହରେ ପୁଣି ଅଳ୍ପ ଟିକେ ଅଛି କ'ଣ ଲୁଣ, ଲଙ୍କାଗୁଣ୍ଡ ଏସବୁ ଅଛି। ଆଉ ଖାଇଦିଅ।
ସେଇଟା ନେଇ ସେଠି।
ଏଇ ରଖିଦବା। ଫୋନ୍ ଦେଇଛନ୍ତି ନା? ହଁ, ଖାଇ କୁହ କେମିତି ହେଇଛି ସବୁ।
ମାଉସୀ ଖାଇଦେବ, ବଢ଼ିଆ ଭାତ ଗୁଡ଼ା।
ଏଇଠି ବି ମାର ନିଜ ଚିନ୍ତା ନାହିଁ, ଦେଖୁଛନ୍ତି। ମାଉସୀ ଆସିନାହାନ୍ତି, ମାଉସୀ ଆସିବେ କେତେ ସମୟ।
ଖାଇବେନି।
ଏଇଟା ବି ସଲ୍ଟ। ଏବେ ସେଟା ଚିନିଟା ପକେଇଦେଲ, ଏଇଟା ସୁଗର। ମା ଭାତରେ ଚିନି ପକେଇଦେଲା। ଚିନି ଦେବି ଏଇଟା?
ଖାଇବେନି, ତୁ ଖାଇବା।
କାଇଁ, ଭଲ ହଉନି? ଆଉ ଯୋଉଟା ତମ ଦେହ ପାଇଁ ଭଲ ସେଇଟା ଦିଆଯାଇଛି ନା। ଘାଣ୍ଟ ତ ବଢ଼ିଆ ଦେଖାଯାଉଛି।
ନା।
ତଳେ ପକାଉନି। ବଢ଼ିଆ ହେଇଛି, ଜଲ୍ଦି ହଜମ ହେଇଯିବ ଭଲ ଖାଇବା। ଜିରା ଛୁଙ୍କ ମରା ହେଇକି ମସ୍ତ କରି ବନାଇଛି, ବଢ଼ିଆ ଲାଗିଲା। ବାସ୍, ହସ୍ପିଟାଲର ଫାର୍ଷ୍ଟ ମିଲ୍। ମା ପୁରା ଏକଦମ ଚବେଇ ଖାଉଛି, ସବୁ ଖାଇକି ସାରିଦେବ ଭଳିଆ। ଲେମ୍ବୁ ଟିକେ ଚିପୁଡ଼ି ଦଉନ। ହଁ, ସବୁ ଚୋବେଇ ଖାଉଛି। ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଥିଲି ଦବେଇକି ଖାଉଛି। ତାକୁ ବିରିୟାନୀ ଦରକାର, ଆଉ ସେ ଭାତ କାହିଁ ମୁହଁରେ ଲାଗିବ?
ରୁଟି ଚିକେନ ଟିକେ ଆଣିବି?
ନାଇଁ, ବିରିୟାନୀ, ନାନ୍ ବିରିୟାନୀ।
ଦହିଟା ଖାଇଦେବି, ଚିନିଟା ହବ।
ହଁ, ପୁରା ଏକଦମ ବାବା ତା ୟୁନିଫର୍ମ ପିନ୍ଧିକି ରେଡି ବର୍ତ୍ତମାନ। ଇଏ କ'ଣ କ'ଣ ଟେଷ୍ଟ ହେଲା ତମର ଏବେ ଯାଇଥିଲ?
ଏକ ହେଲା ଖାଲି, ଆଉ କିଛି ନାହିଁ। ସେଇଟା ଗୋଟେ ହେଲା।
ମାଉସୀ ଆସିଗଲେ, ମା ଆସିଗଲେ, ବାସ୍ ଦୁଇ ଜଣ ଏଇନା ବସିବେ। ଆମେ ଯିବା ଟିକେ ଖାଇ ପିଇକି ଆସିବା। ମୁଁ ଯାଉଛି, ଖାଇ ପିଇକି ଆସୁଛି ହେଲା। ଅଲରାଇଟ୍, ସୋ ବର୍ତ୍ତମାନ ମୁଁ ଅଛି ସମ୍ ଅଲ୍ଟିମେଟ୍ର କ୍ୟାଣ୍ଟିନ୍ରେ, ଯୋଉଠି ମୁଁ ଆସିଛି ବ୍ରେକଫାଷ୍ଟ ଖାଇବା ପାଇଁ। କାଲି ମାର ଅପରେସନ୍ ହେଇପାରିଲା ନାହିଁ, କାହିଁକି ନା କ'ଣ ତାଙ୍କର ଅପରେସନ୍ ଥିଏଟର ବହୁତ ବେଶୀ ଭିଡ଼ ଥିଲା, ଡକ୍ଟରଙ୍କ ପାଖରେ ବହୁତ ବେଶୀ ଏମର୍ଜେନ୍ସି କେସ୍ ଆସିଥିଲା, ଯେଉଁଥିପାଇଁ ସେଇଟା ହେଇପାରିଲା ନାହିଁ। ମାର ଅପରେସନ୍ ଆଜି ହେବ। ତେଣୁ ମୁଁ କାଲିଠୁ ଆଜି ଭିତରେ ଏଇ ଗୋଟାଏ ଟି ସାର୍ଟ ପିନ୍ଧିକି ଅଛି ଆଉ ମୁଁ ଘରକୁ ଯାଇନାହିଁ। ମାଉସୀଙ୍କୁ ଘରକୁ ପଠେଇଲେ, କାହିଁକିନା ଲାଷ୍ଟ ନାଇଟ୍ ମାଉସୀ ଥିଲେ। ତ ଏଇଥର ମୁଁ ରହିଯିବା ପାଇଁ ପ୍ରିଫର କଲି। ତ ମୁଁ ସକାଳୁ ଉଠି ଗାଧେଇ ନେଇଛି, ବ୍ରସ୍ କରିଦେଇଛି, ସବୁ କରିଦେଇଛି। କିନ୍ତୁ ହଁ, ଡ୍ରେସଟା ଚେଞ୍ଜ କରିପାରିନାହିଁ, କାହିଁକିନା ମୁଁ ଆଉ ଘରକୁ ଯାଇକି ଡ୍ରେସ୍ ଆଣିନାହିଁ କି ମୋର ଆଇଡ଼ିଆ ବି ନଥିଲା କି ମୁଁ ରାତିରେ ରହିବି ବୋଲି। ଫେର୍ ମର୍ଣ୍ଣିଂରେ ବର୍ତ୍ତମାନ ପୁଣି ଥରେ ଜୟ ଜଗନ୍ନାଥ। ମହାପ୍ରଭୁ କରନ୍ତୁ ଆଜି ସବୁ କିଛି ଭଲ ଭଲ ହଉ, ବିନା ଅସୁବିଧାରେ ସବୁ କିଛି ସମାପନ ହେଇଯାଉ। ଉପମା ଦେଖନ୍ତୁ କେତେ ସୁନ୍ଦର ଅଛି। କ୍ୟାଣ୍ଟିନ୍ ବହୁତ ବେଶୀ ପରିଷ୍କାର ଅଛି ଏଇଠି, ମୁଁ ଯେତିକି ଦେଖିଲିଣି। ଉପମାଟାକୁ କ'ଣ କରୁଛନ୍ତି, ଗୋଟେ ଗିନାରେ ଭର୍ତ୍ତି କରିକି ତାପରେ ୟା ଦେହରେ ଦେଇଛନ୍ତି, ଯୋଉଥିରେ କି ଏଇଟା ପୁରା ଗିନା ସେପ୍ର ଆସିଛି, କିନ୍ତୁ ଭାଙ୍ଗି ଯାଇଛି ଫିଲହାଲ ମୁଁ ଆଣିବା ସମୟରେ। ୟା ଦେହରେ ନଡ଼ିଆ ଚଟଣି ଅଛି ଆଉ ସାମ୍ବର ଅଛି। ଖାଇବା ଭିତରୁ କିଛିଟା ପଏଣ୍ଟ କରିବା ପାଇଁ ଚାହିଁବି। ହଁ, ନର୍ମାଲ ପ୍ରାଇସ୍ ଟିକେ ଅଧିକ ଅଛି, କାହିଁକିନା ଉପମାଟା ମୋତେ ପଡ଼ିଲା 50 ଟଙ୍କା। ଆଉ ଗୋଟେ ଲସି ବି ମୁଁ ଅର୍ଡର କରିଛି, ଯୋଉଟା ସେ ବନଉଛନ୍ତି, ସେଇଟା ପଡ଼ିଲା 70 ଟଙ୍କା। ଲସି ହଁ, ବାହାର ପ୍ରାଇସ୍ ଅପେକ୍ଷା ସିମିଲାର ଅଛି। ରାବଡ଼ି ଲସି ବୋଲି କ'ଣ କହୁଛନ୍ତି, ମୋତେ କିନ୍ତୁ ପ୍ଲେନ୍ ଦହି ବାଲା ଲସି ଦରକାର ଥିଲା। ବ୍ରେକଫାଷ୍ଟରେ ଉପମା ଅଛି, ଛୋଲେ ଭଟୁରେ ଅଛି, ଦୋସା ଅଛି। ଦୋସାରେ ଭିନ୍ନ ଭିନ୍ନ ଦୋସା ପାଇଁ ଭିନ୍ନ ଭିନ୍ନ ରେଟ୍ ଅଛି। ଆଉ ତା ସାଙ୍ଗେ ଚକୁଳି ବି ଅଛି। ଉପମା, ଚକୁଳି ଏସବୁ ଆଜ୍ଞା ସେମ୍ ପ୍ରାଇସ୍, 50 ଟଙ୍କା କରିକି। ଦୋସା ପାଇଁ ଗୋଟେ 50 ଟଙ୍କିଆ ଦୋସା ଅଛି, 60 ଟଙ୍କିଆ ଦୋସା ଅଛି, 70 ଟଙ୍କିଆ ଦୋସା ଅଛି। ମାନେ ନର୍ମାଲ ଦୋସା, ଅନିଅନ ଦୋସା, ମସାଲା ଦୋସା, ଏମିତି ହେଇକି ଡିଫରେଣ୍ଟ ଡିଫରେଣ୍ଟ ତାର ପ୍ରାଇସ୍ ଅଛି। କିନ୍ତୁ ଉପମା, ଚକୁଳି ଏ ଦୁଇଟା ଯାକ ସେମ୍ ପ୍ରାଇସ୍ ଅଛି, 50 ଟଙ୍କା କରିକି। ଛୋଲେ ଭଟୁର ବି ସେମ୍ ପ୍ରାଇସ୍ ଅଛି, 50 ଟଙ୍କା କରିକି। ଟେଷ୍ଟ ବହୁତ ବଢ଼ିଆ ନାହିଁ, ବଟ୍ ଓକେ ଓକେ ଅଛି, ଖାଇଲା ଭଳିଆ ଅଛି। 50 ଟଙ୍କା ଟିକେ ଅଧିକ ଅଛି, ବଟ୍ ଗୁଡ୍। ବାହାରେ ଟିକେ ଖାଇଦେଲେ ଆଜ୍ଞା 20 ଟଙ୍କାରେ ଖେଳ ଶେଷ ହେଇଯିବ। କିନ୍ତୁ ଏଇଠି ଯେହେତୁ ହସ୍ପିଟାଲ ଭିତରେ ଆପଣ ଗୋଟେ ଆମ୍ବିଏନ୍ସ ଭିତରେ ବସି ଖାଇବେ, ରୋଗୀଙ୍କ ପାଖରେ ରହିବେ, ଆପଣଙ୍କ କେତେବେଳେ ଆବଶ୍ୟକତା ପଡ଼ିବ, କଲ୍ଟେ ଆସିଲେ ଫଟକିନା ଦୌଡ଼ିକି ପଳାଇବେ। ସେ ସବୁ ଦେଖିବା ପାଇଁ ଗଲେ 50 ଟଙ୍କା ନେଉଛନ୍ତି, ଆଉ କ'ଣ କରିପାରିବା? କିନ୍ତୁ ଟେଷ୍ଟ ଠିକ୍ ଅଛି, ଚଳିବ। କିଛି ଦିନ ହେଇଯିବ ମୁଁ ବାହାରେ ଖାଉଥିଲି, ମାଉସୀ ଏଇଠି ଖାଇଥିଲେ। ଭଲ ବନେଇଛନ୍ତି କ୍ୟାଣ୍ଟିନଟା, କିନ୍ତୁ ଭାବିକି ବନେଇଛନ୍ତି ଯେମିତି ରୋଗୀଙ୍କ ସାଙ୍ଗରେ ଆସିଥିବା ଆଟେଣ୍ଡାଣ୍ଟଙ୍କର କିଛି ଅସୁବିଧା ହେବ ନାହିଁ, ସେମାନେ ପିସ୍ ଅଫ୍ ମାଇଣ୍ଡରେ ଖାଇ ପିଇକି ଯାଇପାରିବେ। ମାଇଣ୍ଡ ସାରିବା ପରେ ଲସି କଥା କହୁଥିଲି ଆପଣଙ୍କୁ। ଇଏ ହେଉଛି ଆଜ୍ଞା ଲସି, ଯାହାର ରେଟ୍ ଅଛି 70 ଟଙ୍କା, ଆଉ ଯୋଉଟା ବହୁତ ସୁନ୍ଦର ବି ଦେଖାଯାଉଛି, କିଛି ଖରାପ ବି ଦେଖାଯାଉନି। କ୍ୱାଣ୍ଟିଟି ବି ଠିକ୍ ଠାକ୍ ଅଛି। ପୁରା ଗୋଟେ ଗ୍ଲାସ୍ ରାବଡ଼ି ଲସି ଅଛି ଏଇଟା। ପ୍ଲେନ୍ ଲସି, ଦହି ଲସି ମୁଁ ତାଙ୍କୁ କହିଲି ବନେଇବା ପାଇଁ, ବଟ୍ ସେ କିଛି କହିଲେନି, ଚୁପଚାପ ରହିଲେ। ମୁଁ ଭାବିଲି ବୋଧେ ଏଇଟା ହିଁ ଗୋଟେ ଅପସନ୍, ଯାହା ଦେଲେ ନେଇ ଆସିଲି। ଆଉ ଲସି କମ୍, ରାବଡ଼ି ଅଧିକ ଅଛି। ଆଉ ଉପରେ ନଡ଼ିଆ ବଡ଼ିଆ ପକେଇଛନ୍ତି, କାଜୁ ଫାଜୁ ପକେଇଛନ୍ତି, ଡ୍ରାଇ ଫ୍ରୁଟ୍ସ ବଗେରା ପକେଇକି ବନେଇକି ଦେଇଛନ୍ତି ଭଲସେ। ଆଉ ଦହିଟା ଖଟା ଅଛି, ରାବଡ଼ିଟା ମିଠା ଅଛି। ଆଉ ଯେହେତୁ ଏଇଟା ଟିକେ ଖଟା ମିଠା ଖଟା ମିଠା ଲାଗୁଛି, ଏଇଟା ଟିକେ ଗୋଳେଇ ଦେଲେ ମେ ବି ଏଇଟା ଠିକ୍ ଲାଗିବ। କାହିଁକିନା ରାବଡ଼ି ସେମାନେ ଆଗେ ଗ୍ଲାସ୍ ଓପନ୍ କରିଦେଇଛନ୍ତି, ତାପରେ ଦହି ମିଶିକି, ତାପରେ ଦହିଟାକୁ ଗୋଳେଇ ଘାଣ୍ଟିକି ତାପରେ ୟା ମିଶିକି ଦେଇଛନ୍ତି। ମାନେ 70 ଟଙ୍କା ଦେଇକି ଆକୁ ଖାଇବା ଅପେକ୍ଷା ନ ଖାଇବା ଭଲ। ଚାଲିଲା ମା, ଉଠି ଚାଲିଲା। ବସ୍ ଟିକେ ସାଇଡ୍ ହେଇଗଲା। କ'ଣ ହେଇଛି? ତୁମେ କାହିଁ ଏବେ ଏମିତି ହଉଛ? କିଛି ତ ହେଇନି, ଭଲ ଥିଲ। ମୁଁ କାହିଁ ହଉଛ? କିଛି ହେଇନି, ଯାଇକି ହେଲା ତୁ କାଁ ହୁଅନି। ଆସିଲେ ତୁମକୁ ମୁଁ ପଣା ପିଏଇ ନେବି, ହେଲା।
ଯାଉଛି ପରା।
ଟେନସନ୍ ନିଅନି, ଯାଅ ଆରାମସେ। ପାଇଁ ମୁଁ ଗୋଟେ ବଢ଼ିଆ ଟୋପିଟା ବନେଇଛି, କାହିଁକିନା ତାକୁ ଟୋପି ପିନ୍ଧିକି ଆମେ ଅପରେସନ୍ କରିଦେଇଛୁ। ସେଇ ଟୋପିଟା ତାକୁ ପିନ୍ଧା ହେବ ଏଇନା। ଏଇଟା କୁହନ୍ତି ଆନ୍ନା ହଜାରେ ଟୋପି। ତୁମେ ଆନ୍ନା ହଜାରେ ଅନ୍ୱେଷଣ କଲା ଭଳିଆ ତୁମେ ସେମିତି ଖାଇବନି କିଛି ବାହାର ଜିନିଷ। ଆନ୍ନା ହଜାରେ ଟୋପି କେମିତି ଲାଗୁଛି, କ'ଣ କହିବ?
ସବୁଠୁ ଖରାପ ଲାଗୁଛି।
ତୁମେ ଦେଖିଛ, ତୁମେ କେମିତି ଦେଖାଉଛ? ଖରାପ ଖରାପ ବୋଲି କହିଦେଉଛ। ବଢ଼ିଆ ଦେଖାଉଛ। ଆନ୍ନା ହଜାରେ ଟୋପି। ହଉ।
ମତେ ଫଟୋ ଡାକିଲ।
ହଁ, ମୁଁ ଆପଣମାନଙ୍କୁ ସେଦିନ କହିଥିଲି ନା କି ମୁଁ ବ୍ରେକଫାଷ୍ଟ କଲି, ଲଞ୍ଚ ଦେଖେଇ ପାରିନି। ଆଜି ମୁଁ ଆପଣଙ୍କୁ ଲଞ୍ଚ ଦେଖେଇବା ପାଇଁ ଚାହିଁବି। ଲଞ୍ଚ ଦେଖନ୍ତୁ ଏଇଠି କ'ଣ କ'ଣ ଅଛି ସବୁ। ଏଇଟା ହେଉଛି ଗୋଟେ ପନିର ଥାଳିଟା, ଯେଉଁଥିରେ କି ଭାତ ଅଛି, ସାଲାଡ ଅଛି, ପନିର ଅଛି, ପଣସ କଠା ତରକାରୀ ଅଛି, ଏଇଟା ଖଟା ଅଛି, ଆଳୁ ଚକଟା ଅଛି, ଡାଲମା ଅଛି। ଏଇଥିରେ ବି ସେମ୍ ପ୍ରାଇସ୍, ସବୁ ଜିନିଷ ସେମ୍ ଅଛି। କିନ୍ତୁ ଏଇଟା ମସରୁମ ଥାଳି, ମାନେ ଛତୁ ଥାଳି। ଛତୁ ଥାଳି ଛତୁ ଏକ୍ସଟ୍ରା ଦିଆ, ଆଉ ଏକ୍ସଟ୍ରାଟା କ'ଣ ଅଛି ନା ଏଇ ବାଇଗଣର ତରକାରୀଟା ଅଛି, ଯୋଉଟାକି ଖଟା ମିଠା ଅଛି ଆଉ ଭାରି ବଢ଼ିଆ ଲାଗୁଛି। ମୋତେ ସେଇଟା ଦେଇନାହାନ୍ତି, ମୋତେ ପଣସ କଠା ତରକାରୀ ଦେଇ ଦେଇଛନ୍ତି। ଡାଲମା ମାନେ ଡାଲମା ଆଉ ଇଏ ଦୁଇଟା ଯାକ ସେମ୍ ଅଛି। ଆଉ ଖାଇବା ଆକ୍ଚୁଆଲି କ'ଣ ତେଲ ମସଲା କମ୍ ବାଲା, ଟେଷ୍ଟି ବି ଅଛି, ଭଲ ଲାଗୁଛି ଖାଇବା ଏଇଠି। 2 ଦିନ ହେଲା ଖାଇଲିଣି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଦେଖିନଥିଲି, ଆଜି ଦେଖେଇଦେଲି। ଆଉ ଲଙ୍କା, ଲୁଣ, ଲେମ୍ବୁ ଏସବୁ ମାଗିଲେ ଆପଣଙ୍କୁ ମିଳିଯିବ। ଆଉ 120 ଟଙ୍କା ନେଉଛନ୍ତି ଭେଜ୍ ଥାଳି। ଆଉ ଚିକେନ ଯଦି ଖାଇବେ ଆପଣଙ୍କୁ ପଡ଼ିବ 150 ଟଙ୍କା। ଛତୁଟା ବି ବଢ଼ିଆ ହେଇଛି, ଛତୁ ରାଇ। ଫାଇନାଲି ମାକୁ ଡିସଚାର୍ଜ ଆଜି ମିଳିଗଲା। ଚାଲ, ହସି ହସି ଚାଲ। ତମ ଭଲ ବର୍ଷା ହେଲା, ଏତେ ଖରା ହଉଥିଲା, ଆଜି ଦେଖ ବର୍ଷା ହଉଛି। ଡିସଚାର୍ଜ ପେପରଟା ଦେଖ। ଚલો, ଠିଆ ହେଇଯାଅ।
Thank you.
Go go go. Frooti.
ଯାତ୍ରା ବି ନୁହେଁ, ସେ ବର୍ଷାରେ ବାତ୍ରା।
ଦେଖିଲୁ।
ଆସିବ ଦି ଜଣ।
ହଁ। ସିଟ୍ଟା ପଛ ସିଧା କରିଦିଅ। ସାଙ୍ଗ, ଏଇଭଳିଆ କିଛି ହେଇ ୫ ଦିନର ହସ୍ପିଟାଲ ଷ୍ଟେ ଏବଂ ତାର 3-4 ଦିନ ପରେ, ମାନେ ଅପରେସନର ଠିକ୍ 7 ଦିନ ପରେ ମାର ଷ୍ଟିଚେସ୍ ବଗେରା ଖୋଲିବା ପାଇଁ ତାକୁ ପୁଣି ଆଉଥରେ ଡକାଗଲା। ହଁ, ଷ୍ଟିଚେସ୍ ଖୋଲିବା ପାଇଁ ପୁଣି ଆଉଥରେ ଆମକୁ ଟିକେଟ୍ କରିବା ପାଇଁ ପଡ଼ିଲା, ଡକ୍ଟରଙ୍କ ଫିସ୍ ପୁଣି ଆଉଥରେ ଦେବା ପାଇଁ ପଡ଼ିଲା, ପୁଣି ଆଉଥରେ ମେଡ଼ିସିନ୍ସ ବଗେରା ଆଣିବା ପାଇଁ ପଡ଼ିଲା। ସେସବୁ ଆଜ୍ଞା ଯେଉଁ ଅପରେସନର ପଇସା ଭିତରେ ଇନକ୍ଲୁଡେଡ଼ ନଥିଲା। ତାକୁ ଆମେ ନେଇ ଡକ୍ଟର ପାଖରେ ଚେକଅପ୍ ବଗେରା କରେଇକି ଡକ୍ଟର ଥମ୍ସଅପ୍ ଦେବା ପରେ ତାର ଷ୍ଟିଚେସ୍ ବଗେରା ବାହାର କରାଯାଇଥିଲା। ୟାର ପୁରା ପ୍ରୋସେସ୍ ଯଦି ଡିଟେଲ୍ସ ଆପଣମାନଙ୍କୁ ଜାଣିବାର ଅଛି, ହସ୍ପିଟାଲାଇଜେସନ୍ କେମିତି ହେଇଥିଲା, କେଉଁ କେଉଁ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିଥିଲା, କ'ଣ କ'ଣ ଚେକଅପ୍ ହେଇଥିଲା, କେମିତି କ'ଣ ହେଇପାରିବ, ଯଦି ଆପଣମାନଙ୍କ ଫ୍ୟାମିଲିରୁ କେହି ବି ଏମିତି ଦରକାର ପଡ଼ିବେ, ତାହେଲେ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଗକୁ ବନେଇଦେବି, ଯାହାଦ୍ୱାରା ଆପଣମାନଙ୍କର ମଧ୍ୟ ସାହାଯ୍ୟ ହେଇଯିବ। ଯାହାକୁ ଅଳ୍ପ ବହୁତ ଜ୍ଞାନ ଅଛି ବିଏସ୍କେୱାଇକୁ ନେଇକି ଅଥବା ହସ୍ପିଟାଲାଇଜେସନ୍ସକୁ ନେଇ, ତାହେଲେ ମୁଁ ତାଙ୍କ ପାଇଁ ଗୋଟେ ଭିଡ଼ିଓ ଆଗକୁ ଆଣିବା ପାଇଁ ଟ୍ରାଏ କରିବି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ମଧ୍ୟ କି ଶୁଭମ, ହଁ, ଗୋଟେ ଡିଟେଲ୍ ଭିଡ଼ିଓ ହେବା ଦରକାର, ଯାହାଦ୍ୱାରା ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କ ସାଙ୍ଗରେ ସେୟାର ହେଇଯିବ। ସେକେଣ୍ଡ ଜିନିଷ ହେଉଛି, ହସ୍ପିଟାଲ ଭିତରେ ତ ଖାଇଲି, ଆପଣମାନଙ୍କୁ ଦେଖେଇଲି, କିନ୍ତୁ ହସ୍ପିଟାଲ ବାହାରେ ବି ଗୋଟେ ଜାଗା ଅଛି ଯୋଉଠି ମୁଁ ନନଭେଜ ଖାଇଥିଲି, ସେଟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଷ୍ଟେ ଟ୍ୟୁନ୍, ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନଙ୍କୁ ଜଣା ପଡ଼ିଯିବ। ଜାଗାକୁ ଆସୁଛୁ ଆମେ ଖାଇବା ପାଇଁ। ୟା ଲୋକେସନଟା ଆପଣମାନଙ୍କୁ ୟା ପରେ ପରେ ଦେଖିଦେବି। ସମ ହସ୍ପିଟାଲରୁ ଟିକେ ଆଗକୁ ଅଛି, କିନ୍ତୁ ଖାଇବା ଆଜ୍ଞା ମସ୍ତ ଅଛି। ବିରିୟାନୀ ମୁଁ ଏଇଠି ଟ୍ରାଏ କଲି, ଆଜ୍ଞା ବ୍ୟୁଟିଫୁଲ ବିରିୟାନୀ, ମଜା ଆସିଗଲା ପୁରାପୁରି। ସିରିୟସଲି, ଅନେଷ୍ଟଲି କହୁଛି। ବେଶୀ ୟଙ୍ଗ ପିଲାମାନେ ଏଠି ଆସି ଖାଉଛନ୍ତି। ଆଉ କ'ଣ, ଖାଇବା ବି ଜବରଦସ୍ତ ଅଛି, ଅନେଷ୍ଟଲି। ମଜା ଆସୁଛି। ସେ ବିରିୟାନୀ ଆଉ ଇଏ ହେଉଛି ଆଜ୍ଞା ରାଇତା। ରାଇତା ଟିକେ ପାଣିଆ ଅଛି, ବଟ୍ ଚଳିବ। Good one. ତିନି ପିସ୍ ଚିକେନ ଦଉଛନ୍ତି, ରାଇସ୍ କ୍ୱାଣ୍ଟିଟି ବଢ଼ିଆ ଅଛି, ଅଣ୍ଡା ତା ସାଙ୍ଗେ ଗୋଟେ ଦଉଛନ୍ତି ଆଉ ଚିକେନ ଟେଷ୍ଟ ଜବରଦସ୍ତ ଅଛି। ମାନେ ବିରିୟାନୀର ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଅଛି, ଫ୍ଲେଭରଫୁଲ୍। ଆଉ ତା ସାଙ୍ଗରେ ଆଜ୍ଞା ଲେଗ୍ ପିସ୍ ବି ଦେଇଛନ୍ତି, ଯେମିତି ଆପଣ ଦେଖୁଛନ୍ତି। ଟିକେ ପତଳା ଲେଗ୍ ପିସ୍ଟା ଅଛି। ଦୁଇଟା ପ୍ଲେଟ୍ ଆମେ ମଗେଇଥିଲୁ ଆଉ ଦୁଇଟା ପ୍ଲେଟ୍ରେ ଲେଗ୍ ପିସ୍ ଅଛି, ଯୋଉଟାକି ବଢ଼ିଆ ଲାଗିଲା ମୋତେ, କାହିଁକିନା ସବୁ ଜାଗାରେ ଲେଗ୍ ପିସ୍ ଦିଅନ୍ତିନି, ସେଥିପାଇଁ ଆପଣମାନଙ୍କୁ ଜଣାଦେଲି। ଆଉ ଯୋଉଠି ଆମେ ଖାଇଲୁ ସେ ଲୋକେସନଟା ବି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ସେଇଟା ପୁରା ଲୋକେସନ ଡିଟେଲ୍ସ ଆପଣମାନଙ୍କୁ ଏଇଠି ଦେଖୁଥିବେ, ଆପଣଙ୍କୁ ମିଳିଗଲା। ଆଉ ଦୋକାନ ନାଁ ଦେଖନ୍ତୁ, ଏଇଟା ଯେମିତି ଲେଖା ହେଇଛି ଷ୍ଟବନ୍। ଟୋଟାଲ ବିଲ୍ ମୋର ଏତିକି ହେଲା। ଚିକେନ ବିରିୟାନୀ ମୋତେ 179 ପଡ଼ିଲା। ଦୋକାନର ବାହାରଟା ଆପଣମାନେ ଆସିଲେ ଏଇଠି ଆସିପାରିବେ। ଆଉ ଇଏ ତାର ପୁରା ଲୋକେସନ ଆପଣମାନଙ୍କୁ ଦେଖାଯାଉଥିବ। ଖାଇବା ପିଇବା ସବୁ ଠିକଠାକ ଥିଲା, ପ୍ରାଇସ୍ ବି ଓକେ ଓକେ ଅଛି। ହଁ, ଟିକେ ଅଧିକ ଲାଗେ, ସିଟିଂ ପୋଜିସନ ଅଛି ଆଜ୍ଞା। ହୋଟେଲ ଭିତରେ ଆପଣ ବସିକି ଖାଇବା ତ ଟିକେ ଅଧିକ ପଇସା ଦେବା ପାଇଁ ପଡ଼ିବ, ବଟ୍ ଓଭରଅଲ୍ ଏକ୍ସପିରିଏନ୍ସ ମୋର ବହୁତ ବଢ଼ିଆ ଥିଲା। ସାମ୍ ଅଲ୍ଟିମେଟ୍ ଯେଉଁ ଅଛି, ସେ ଅଲ୍ଟିମେଟ୍ ରୋଡ୍ରେ ଆପଣମାନେ ଘାଟିକିଆକୁ ଯିବା ସମୟରେ ଏଇଠି ଆପଣ ଆସିପାରିବେ। ଆପଣ ଖାଇଲେ ଆପଣ ଏନ୍ଜୟ କରିବେ। ମୋତେ ତ ଭଲ ଲାଗିଲା, ବାକି ଆପଣଙ୍କୁ ଭଲ ଲାଗିବ କି ନାହିଁ ଆପଣମାନେ ଆସିଲେ ଜାଣିପାରିବେ। So thank you so much guys for watching this vlog till now. ଆଉ ମା ବର୍ତ୍ତମାନ ମାଉସୀ ଘରେ ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ମାକୁ ମିଟ୍ କରିପାରୁନାହିଁ। କାଲି ମୋର ମାଉସୀ ଘରକୁ ଯିବାର ଅଛି, ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ମାକୁ ନିଶ୍ଚୟ ଦେଖା କରିବି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। କମେଣ୍ଟ ବକ୍ସରେ ମା ପାଇଁ କିଛିଟା ଭଲ କଥା ଲେଖିଦେବେ, ମାର ସ୍ପିଡ଼ି ରିକଭରି ପାଇଁ କିଛି କଥା ଲେଖିଦେବେ, ଭଲ ଲାଗିବ, କାହିଁକିନା ପ୍ରେୟର୍ସ ଆକ୍ଚୁଆଲି ହିଲ୍ସ। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ video. Till then, take care, bye, Jay Jagannath.